ପୁଣି ଥରେ ରାମନଗରୀ ଅଯୋଧ୍ୟାରେ ନୂଆ ରେକର୍ଡ କରିବାକୁ ଯାଉଛି ଦୀପୋତ୍ସବ। 24 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ଦୀପୋତ୍ସବକୁ ଦିବ୍ୟ ଓ ଭବ୍ୟ କରିବାକୁ ଯୋଗୀ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଗତଥର ଅଯୋଧ୍ୟାରେ 21 ଲକ୍ଷ ଦୀପ ପ୍ରଜ୍ୱଳନ କରିଥିଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଏଥର ତାଠୁ ଅଧିକ ଦୀପ ଜଳାଇ ବିଶ୍ୱ ରେକର୍ଡ କରିବା ଲକ୍ଷ୍ୟରେ ରହିଛି ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ। ସରଜୁ ନଦୀ ନିକଟସ୍ଥ ରାମକି ପୌଡ଼ିରେ 22,000ରୁ ଅଧିକ ସ୍ୱେଚ୍ଛାସେବୀ ମାଟି ଦୀପ ଜଳାଇବା ପାଇଁ ଲାଗି ପଡ଼ିଛନ୍ତି। ଲକ୍ଷ ଲକ୍ଷ ଦୀପଗୁଡ଼ିକ କେଉଁ କେଉଁ ସ୍ଥାନମାନଙ୍କରେ ଲଗାଯିବ, ସେ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ସ୍କୋୟାରରେ 256ଟି ଲେଖାଏଁ ମାଟି ଦୀପ ଲଗାଇବେ ସ୍ୱେଚ୍ଛାସେବୀ। ଦୁଇଟି ସ୍କୋୟାର ମଧ୍ୟରେ ବ୍ୟବଧାନ 2ରୁ 3 ଫୁଟ ରହିବ। ଦୀପୋତ୍ସବ ଅବସରରେ ସବୁଠି ଆକର୍ଷଣୀୟ ହେବ ଲେଜର ଶୋ। ଏହାରି ମଧ୍ୟରେ ରାମଲୀଳା ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଯାଇ ସମସ୍ତଙ୍କୁ ଉତ୍ସାହିତ କରିବେ। ଦୀପୋତ୍ସବରେ ସରଜୁ ନଦୀ କୂଳରେ ଭବ୍ୟ ଆରତୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅବସରରେ ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିରରେ ପୂଜା କରିବେ। ଶ୍ରୀରାମ ଜନ୍ମଭୂମି ମନ୍ଦିରର ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6:30ରେ ମୋଦି ସରଜୁ ନଦୀ କୂଳରେ ଆରତୀ ଦେଖିବେ। ଆସନ୍ତା ବର୍ଷ ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଘୋଷଣା ହୋଇଥିବାରୁ ଅଯୋଧ୍ୟା ରାମମୟ ହୋଇଛି। କାନ୍ଥରେ ରଙ୍ଗ ବେରଙ୍ଗର ରାମଲୀଳା ଚିତ୍ର ଅଙ୍କାଯାଇଛି। ଅଯୋଧ୍ୟା ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଗତ 5 ବର୍ଷ ହେଲା ଅଯୋଧ୍ୟାରେ ଦୀପୋତ୍ସବର ଆୟୋଜନ ହୋଇଆସୁଛି।